ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ମୋରଡ଼ା ବ୍ଲକ ପଞ୍ଚାୟତ ସମିତି ବୈଠକକୁ ବର୍ଜନ କରିଛନ୍ତି ସରପଞ୍ଚ ଓ ସମିତି ସଭ୍ୟ। ଦର୍ଶକ ବନ୍ଧୁ, ଦୀର୍ଘ 8 ମାସ ପରେ ଆଜି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହେବାକୁ ଥିବାବେଳେ ଉକ୍ତ ବୈଠକର ମୁଖ୍ୟ ଅଂଶଗ୍ରହଣକାରୀ ବ୍ଲକର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ଉକ୍ତ ବୈଠକକୁ ବର୍ଜନ କରିଥିବା ଦେଖିବାକୁ ମିଳିଛି। ବ୍ଲକ ଚେୟାରମ୍ୟାନ୍ ପୀଥନାଥ ସୋରେନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ବୈଠକରେ ମୋରଡ଼ା ବିଧାୟକ ରାଜକିଶୋର ଦାସ ଯୋଗଦାନ କରିଥିଲେ। ଏହି ବୈଠକରେ ବ୍ଲକର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସମୂହ ଉପରେ ଆଲୋଚନା ହେବାକୁ ଥିଲା, କିନ୍ତୁ ସରପଞ୍ଚ ଓ ସମିତି ସଭ୍ୟମାନେ ଉକ୍ତ ବୈଠକକୁ ପଣ୍ଡ କରିଦେଇଛନ୍ତି। ସୂଚନାରୁ ପ୍ରକାଶ ଯେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ବିଭିନ୍ନ ସମୟରେ ବାଦ ଦେଇ ଅଧିକାରୀମାନେ ନିଷ୍ପତ୍ତି ନେଉଥିବାରୁ ଏହା ଗଣତନ୍ତ୍ରକୁ କଠୋରାଘାତ କରିବା ସହିତ ସେମାନଙ୍କର ଅସ୍ମିତା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିଛି ବୋଲି ସେମାନେ ଅଭିଯୋଗ କରି ଏହି ବୈଠକକୁ ବର୍ଜନ କରିଛନ୍ତି। ମୋରଡ଼ା ବ୍ଲକର ଅଧ୍ୟକ୍ଷ ପଦ ବିଜେଡି ହାତେଇଥିବା ବେଳେ ବିଜେଡିରୁ ଜିତିଥିବା ବିଧାୟକ ରାଜକିଶୋର ଦାସଙ୍କୁ ପଞ୍ଚାୟତ ପ୍ରତିନିଧିମାନେ ନାପସନ୍ଦ କରୁଥିବା ଆଲୋଚନା କରିଥିଲେ। ଜନପ୍ରତିନିଧିଙ୍କ ସ୍ୱାଭିମାନ ଅକ୍ଷୁଣ୍ଣ ରଖିବା ନିମନ୍ତେ ଆଗାମୀ ଦିନରେ ଆବଶ୍ୟକ ସ୍ଥଳେ ଆଇନର ଆଶ୍ରୟ ନେବେ ବୋଲି ଚେତାବନୀ ଦେଇଛନ୍ତି ସରପଞ୍ଚ ଓ ସମିତି ସଭ୍ୟମାନେ।
ସୁକୁଲ ମୁର୍ମୁ, ଦାନ୍ତିଆମୁହାଁ ପଞ୍ଚାୟତ ସମିତି ମେମ୍ବର।
ଆଜି ଯୋଉ ପଞ୍ଚାୟତ ସମିତି ବୈଠକ ହେଉଥିଲା, ଆପଣମାନେ ସେଠି ସମସ୍ତେ ଉପସ୍ଥିତ ଅଛନ୍ତି, ମାନ୍ୟବର ବିଧାୟକ ମଧ୍ୟ ଅଛନ୍ତି। ତ ଆପଣମାନେ ବୈଠକରୁ ବାହାରି ଆସିଲେ କ'ଣ କାରଣ?
ଆମେ ଯେହେତୁ ଦୀର୍ଘ 8 ମାସ ପଞ୍ଚାୟତ ସମିତି ମିଟିଂ ହେଇନଥିଲା, ଆମେ କଲେକ୍ଟରଙ୍କୁ ଦେଖା କରିବା 8 ଦିନ, 8 ଦିନ ଭିତରେ ପଞ୍ଚାୟତ ସମିତି ମିଟିଂ ଡକାଗଲା ଏବଂ ଆଜି ଆମେ ସେଇଟା ପ୍ରଶ୍ନ କରିଥିଲୁ ଯେ କାହିଁକି 8-9 ମାସ ପରେ ମିଟିଂ ଡାକାଯାଉଛି। ଆମର ପଞ୍ଚାୟତ ସମିତିରେ ଆପଣଙ୍କ ନିୟମ ଅଛି 2ରୁ 3 ମାସ ଭିତରେ ମିଟିଂ ହବ, କିନ୍ତୁ ଆପଣଙ୍କର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ସେ ପ୍ରପୋଜାଲ ଆପଣଙ୍କର ଏପ୍ରୁଭ ହେଇକି ପଳେଇ ଆସିଲା, ଗ୍ରାଣ୍ଟ ଇନ୍ ଆଡ୍ ଏପ୍ରୁଭ ହେଇକି ପଳେଇ ଆସିଲା। ପ୍ରପୋଜାଲ ଯାଇକି ଆପଣଙ୍କ ଯେତେ କାର୍ଯ୍ୟ ପ୍ରପୋଜାଲ ଯାଉଛି, ଏପ୍ରୁଭ ହେଇକି ଆସୁଛି। ଯେତେବେଳେ ଆମର ୱାର୍କ ଅର୍ଡର ଖୋଲା ହଉଛି, ସେତେବେଳେ ପିଏସ୍ ମେମ୍ବର ମାନେ ଜାଣୁଛନ୍ତି ଯେ ୱାର୍କ ଅର୍ଡର ଖୋଲା ହଉଛି। ତେଣୁ 20ଟା ପଞ୍ଚାୟତର ଜଣେ ଲୋକ ଯିଏ ବି ହଉ, ଜଣେ ଲୋକ 20ଟା ପଞ୍ଚାୟତର ପ୍ରପୋଜାଲ ଦଉଛି, ଏପ୍ରୁଭ ହେଇକି ଆସିଲା ପରେ ପିଏସ୍ ମେମ୍ବର ମାନେ, ପିଆରଆଇ ମେମ୍ବର ମାନେ ଜାଣୁଛନ୍ତି। ଏଟା ବଡ ଦୁଃଖର କଥା। ଆମେ ଚାହୁଁଛୁ ସେ ଲୋକ କିଏ ପ୍ରକୃତରେ, ସେ କିଏ, ସେ ଲୋକ 20ଟା ପଞ୍ଚାୟତ ପ୍ରପୋଜାଲ ଦଉଛି, ଯୋଉଥିପାଇଁ କି ପିଆରଆଇ ମେମ୍ବର ମାନେ ଜାଣିପାରୁନାହାନ୍ତି। ଏବଂ ଆମେ ପ୍ରଶ୍ନ ପଚାରିବାରୁ ଆମର ଇଆଡୁ ସିଆଡୁ ଆମକୁ କଥା କାଟିବା ପାଇଁ, ଇଲେକ୍ସନ ଥିଲା, ବିଡିଓ ଚେଞ୍ଜ ହେଇଗଲେ।
ଚାହୁଁଛନ୍ତି ଯେ ପଞ୍ଚାୟତରୁ, ପ୍ରତି ପଞ୍ଚାୟତରୁ ଯୋଉ ନିର୍ବାଚିତ ହେଇ ଆସିଛନ୍ତି ପ୍ରତିନିଧିମାନେ, ତାଙ୍କର କ୍ଷମତାକୁ ଏଠି ଗୌଣ କରାହଉଛି।
ପ୍ରକୃତରେ ଆମର ପଞ୍ଚାୟତରେ ଯୋଉ ନିର୍ବାଚିତ ହେଇକି ଆସୁଛନ୍ତି ପ୍ରତିନିଧି ମାନେ, ତାଙ୍କୁ ତାଙ୍କ ଅଧିକାରକୁ ପୁରା କ୍ଷୁଣ୍ଣ କରାଯାଉଛି। ତାଙ୍କର କିଛି କିଛି ଅଧିକାରକୁ ଏଠି ମାନ୍ୟ ଦିଆଯାଉ ନାହିଁ। କାହିଁକି ନା ଯଦି ତାଙ୍କର ଅଧିକାରକୁ ମାନ୍ୟ ଦିଆ ହେଇଥାନ୍ତା, ତାହେଲେ ପ୍ରତ୍ୟେକ 2 ମାସ କି 3 ମାସରେ ପଞ୍ଚାୟତ ସମିତି ମିଟିଂ ହେଇଥାନ୍ତା, ସେମାନେ ପ୍ରପୋଜାଲ ଦେଇଥାନ୍ତେ। ସେମାନେ ଜାଣିଛନ୍ତି ପଞ୍ଚାୟତରେ କୋଉ ଜାଗାରେ କଣ ଅସୁବିଧା ଅଛି, ସୁବିଧା ଅଛି, ରାସ୍ତାଘାଟ ସବୁ କଥା ସେମାନେ ଜାଣିଛନ୍ତି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି, ଯୋଉଥିପାଇଁ କି ଆଜି
ଆଗାମୀ କାର୍ଯ୍ୟକ୍ରମ କ'ଣ ରହିବ ଆଜିର ଏଇ ଘଟଣାକୁ?
ତାହା ଆମର ସମାଧାନ ନ ହେଲା ପର୍ଯ୍ୟନ୍ତ ଆମେ ବାହାରେ ଅଛୁ।